ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ମୁଖ୍ୟ ଖବର। ପାନିର ଲାଗି ହାହାକାର, ହାତ ଟେକିଦେଲେ ସରପଞ୍ଚ ଆର୍ ଅଧିକାରୀ। ପହଞ୍ଚି ନାଇଁ ପାରିଲା ଆମ୍ବୁଲାନ୍ସ, 1.5 କିଲୋମିଟର ଖନେ ବୁହା ହେଲା ରୋଗୀ। HIV ଆକ୍ରାନ୍ତ ବୋଲି କେହି ନାଇଁ ଛୁଇଁଲେ, 12 ଘଣ୍ଟା ତକ ପଡ଼ି ରହିଲା ମଲାଦେହି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ନେ ପିଇବାର ପାଏନ୍ ଲାଗି ହାହାକାର ଲାଗି ରହିଛେ। 10 ଦିନ ୱାତକା ହେଲାନ ପାଏନ୍ ଯୋଗାଣ ବ୍ୟବସ୍ଥା ଇନ ଠପ୍ ହେଇକରି ରହିଛେ, ଯେନ୍ଥିର୍ଲାଗି ବସ୍ତି ବାସିନ୍ଦାକୁ କେତନି କେତେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଇଦିଗେ ନା ପ୍ରଶାସନର ନଜର ଅଛେ ନା ସେନର ସରପଞ୍ଚ, ସଭେ ହାତ ବାନ୍ଧିକରି ଖାଲି ବସି ରହିଛନ୍। ପାଏନ୍ର ସ୍ତର କମ୍ ଥିବାର୍ ଲାଗି ଗାଇସିଲେଟ ଅଞ୍ଚଳନେ ନଲକୁଆଁ ନେନ, ନୂଆ ଭାବେ ନଲକୁଆଁ ବି କୁଡ଼ା ନେଇ ହେବାର୍, ଯେନ୍ଥିର୍ଲାଗି କୁଆଁ ଆର୍ ବନ୍ଧର ପାଏନ୍କେ ପିଇବାର୍ ଲାଗି ସଭେ ବାଧ୍ୟ ହଉଛନ୍। ବାଧ୍ୟ ହେଇକରି ଲୋକ୍ ବନ୍ଧର ପାଏନ୍କେ ବ୍ୟବହାର କରୁଛନ୍, ଯେନ୍ଥିର୍ଲାଗି ସେମାନେ ଭିନ୍ ଭିନ୍ ରୋଗର ଶିକାର ବି ହଉଛନ୍। ରାସ୍ତା କାମ ଲାଗି ଭିନ୍ ଭିନ୍ ଜାଗାନେ ପାଇପ୍ ଫାଟି ଯାଇଛେ ଆର୍ ରାସ୍ତା କାମ ଶେଷ ହେଲେ ଫେର୍ ଥରେ ଜଳ ଯୋଗାଣ ଅବ୍ୟାହତ ରହବାର୍ ଲାଗି ସରପଞ୍ଚ ନିଜର ଦାୟିତ୍ୱକେ କହିଦେଇ ସାରିଛନ୍। ସ୍ଥିତି ଖରାପ ହେବାର ଆଗରୁ ପଦକ୍ଷେପ ନେବାର୍ ଲାଗି ଲୋକ୍ ଦାବି କରି ଆସୁଛନ୍।
ପାଦରେ ଅଳତା ପିନ୍ଧି ସାରିଛି, ମଥାରେ ପଗଡ଼ି ବାନ୍ଧି ସାରିଛି। ତମେ ବ୍ୟସ୍ତ ଜମା ହୁଅ ନାହିଁ, ତମେ ବ୍ୟସ୍ତ ଜମା ହୁଅ ନାହିଁ, ତମ ପାଇଁ ବଉଳ ପାଟ ନେଇ ଆସୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ନନ୍ଦ। ମୁଁ ଦେଖୁଛି ସବୁଦିନ ପଶ୍ଚିମାଂଚଲ୍ ଟିଭି। ପଶ୍ଚିମାଞ୍ଚଳ ଟିଭିର ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏ ଟିଭିକୁ ଦେଖୁଥାନ୍ତୁ ସୋସିଆଲ ମିଡିଆରେ ଏବଂ ମୋବାଇଲରେ। So please, please, please do watch. ଦେଖୁଥାନ୍ତୁ ପଶ୍ଚିମାଂଚଲ୍ ଟିଭି, ପଶ୍ଚିମ ଓଡ଼ିଶାର TV. Thank you, love you lot.
ଗାଁକେ ପହଞ୍ଚି ନାଇଁ ପାରବାର୍ ଆମ୍ବୁଲାନ୍ସ। ଗାଁନୁ 1.5 କିଲୋମିଟର ଦୂରେ ଆସିକରି ଆମ୍ବୁଲାନ୍ସ ଟାକିଥିସି ଗାଁ ରୋଗୀମାନଙ୍କୁ। ଆମ୍ବୁଲାନ୍ସନୁ ଷ୍ଟ୍ରେଚର ନିଆଯାଏସି ଗାଁକେ, ଗର୍ଭବତୀ ହଉ କି ଆର୍ କେନ୍ସି ରୋଗୀ, ଦିନ ହଉ କି ରାତ, ଖନ୍ଦେ ବୁହା ହେଇକରି ଅନା ହେସି ରୋଗୀକେ। ବାଟେ ଯଦି ଅସୁବିଧା ହେଲେ ଫୋନ୍ କରବାର୍କେ ସିଗ୍ନାଲ ବି ନାଇଥାଏ। ଏନ୍ତା ଗୁଟେ ଗାଁ ହଉଛେ ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଘୁସରାମାଲ ପଞ୍ଚାୟତର ଝାଟକିମାଲ। ସବୁ ମାସେ ରୋଗୀକେ ବୋହିକରି ହିଁ ଇନକେ ଅନା ହେସି, ଖରା ହଉ, ବର୍ଷା ହଉ କି ଶୀତ ହଉ। ଇଟା ଖାଲି ଗୁଟେ ଗାଁର କଥା ନେସେ, ସମ୍ବଲପୁର ଜିଲ୍ଲାନେ ଏନ୍ତା 100ନୁ ୱାତକା ଗାଁ ରହିଅଛେ। ସ୍ୱାଧୀନତାର ଏତେ ବଛର ଉତାରୁ ବି ଆମ୍ବୁଲାନ୍ସ ନାଇଁ ପହଞ୍ଚି କରି ରୋଗୀ ମରବାରଟା ଗୁଟେ ଲାଜଲୁଜନିଆ କଥା ଏ, ଯେନ୍ଟାକି ସମାଜରେ ଇହାଦେ ବି ଘଟି ଚାଲିଛେ। ସବୁବେଲେ ଭିନ୍ ଭିନ୍ ଘଟଣାକେ ନେଇକରି ଚର୍ଚ୍ଚା ଥିନ୍ ଥିବାର ବୁର୍ଲା ଡାକ୍ତରଖାନାନେ ଫେର୍ ଥରେ ଦେଖବାର୍କେ ମିଲିଛେ ଗୋଟେ ଅଭାବନୀୟ ଘଟଣା। HIV ଆକ୍ରାନ୍ତ ବୋଲି ମଲାଦେହିକେ ମେଡିକାଲ କର୍ମଚାରୀମାନେ କି ପୋଲିସ କେହି ନାଇଁ ଛୁଇଁ, ଯେନ୍ଥିଲାଗି 12 ଘଣ୍ଟା ତକ୍ ଡାକ୍ତରଖାନାରେ ପଡ଼ି ରହିଥିଲା ମଲାଦେହି। ଏହି ଘଟଣା ବାବଦେ ବରଗଡ଼ ଡାକ୍ତରଖାନା ଅଧୀକ୍ଷକ ଡାକ୍ତର ଜୟଶ୍ରୀ ଦୋରାଙ୍କୁ ପଚରାବାର ଥିନ୍ ସେ କହିଥିଲେ ଯେ ଆଟେଣ୍ଡାଣ୍ଟ ନାଇଁ ଥିବାର୍ ଲାଗି ଇ ସବୁ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ବହୁତ ସମୟ ଧରିକରି ମଲାଦେହି ପଡ଼ିଥିବା ଲାଗି ଲୋକଙ୍କର ଭିତରେ ପ୍ରତିକ୍ରିୟା ଦେଖବାର୍କେ ମିଲିଥିଲା। ଆଜିର ଖବର ଦିନ ଭରକେ ଇନ ରଖୁଛୁଁ। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.